ଅମିତ ଶାହାଙ୍କ ମନ୍ତବ୍ୟକୁ ନେଇ ପ୍ରତିକ୍ରିୟା ରଖିଛି ବିଜେଡି। ଦଳ କହିଛି ଏସବୁ ବିଜେପିର ମିଥ୍ୟା ପ୍ରତିଶ୍ରୁତି। 2014ରେ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା ଏବେ ତାହା ପ୍ରାଞ୍ଜଳ କରାଯାଇଛି। ବ୍ରାହ୍ମଣୀ ସେତୁ, ଆଇଜିଏଚ୍, ନବରଙ୍ଗପୁର ଓ ମାଲକାନଗିରିରେ ରେଳ ଲାଇନ୍, ପୋଲାଭରମ ଓ ମହାନଦୀକୁ ନେଇ ଦିଆଯାଇଥିବା ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛି ବିଜେଡି।
ସୋ ଆଖିରେ ଆଙ୍ଗୁଠି ଗେଞ୍ଜିକି ସେମାନେ ମିଛ କହି ଜାଣନ୍ତି। ସେଥିପାଇଁ ଭାରତୀୟ ଜନତା ପାର୍ଟିର କୌଣସି କଥାକୁ ଆପଣ ସହଜରେ ଗ୍ରହଣ କରନ୍ତୁ ନାହିଁ, କାରଣ ସେମାନେ ବାରମ୍ବାର ମିଛ କହିବେ, ଜୋରରେ ମିଛ କହିବେ ଏବଂ କହି କହି ଚାଲିବେ। ଆଉ ଯେଉଁ ବକ୍ତବ୍ୟ ଆପଣ କହୁଛନ୍ତି ଭାରତୀୟ ଜନତା ପାର୍ଟି ଦେଉଛି, ସ୍ୱାଭାବିକ ଭାବରେ ତାଙ୍କର ଯେଉଁ କର୍ମୀମାନେ ଅଛନ୍ତି ସେମାନେ ହତୋତ୍ସାହିତ ଅଛନ୍ତି। ତାଙ୍କର ବରିଷ୍ଠ ନେତା ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏତେ ଭୟଭୀତ ହେଇଯାଇଛନ୍ତି, ଭୀରୁ ହେଇଯାଇଛନ୍ତି, ନିର୍ବାଚନୀ ରଣାଙ୍ଗନ ଛାଡ଼ିକି ସେ ପଳାୟନ କଲେଣି। ତାଙ୍କର ନେତାମାନେ ଲଢ଼ୁନାହାନ୍ତି ନିର୍ବାଚନ। ଯଦି ଏଇ ପ୍ରକାର ପରିସ୍ଥିତିରେ ଯେତେବେଳେ ଅମିତ ଶାହ ଆସୁଛନ୍ତି, ସ୍ୱାଭାବିକ ଭାବରେ ଅମିତ ଶାହଙ୍କ ଭାରି ମନରେ କଷ୍ଟ ହେଉଥିବ। ହତାଶା ଆଉ ନିରାଶା ଭାବନା ଭାରତୀୟ ଜନତା ପାର୍ଟିକୁ ଗ୍ରାସିଛି।